ଭାଇମାନେ, ଆପଣମାନେ ଜାଣିଥିବେ ଗତକାଲି ବସ୍ ଷ୍ଟ୍ରାଇକ୍ ଥିଲା। ତ ମୁଁ ସେଇ ଷ୍ଟ୍ରାଇକ୍କୁ ନେଇକି ଦ୍ୱିପଦ ବାର୍ତ୍ତା ରଖିବି। ଯେଉଁ ଓଡ଼ିଶାରେ ବସ୍ ଷ୍ଟ୍ରାଇକ୍ ଥିଲା, ସମସ୍ତ ବସ୍ ମାଲିକମାନେ ମିଶିକି ଷ୍ଟ୍ରାଇକ୍ କରିଥିଲେ। କ'ଣ ଜନସାଧାରଣଙ୍କୁ କିଛି ଫରକ ପଡ଼ିନାହିଁ ନା ଜନସାଧାରଣ ଅସୁବିଧାରେ ପଡ଼ିନାହାନ୍ତି ନା କିଛି ଲୋକ? ମୁଁ କହି ରଖିବି, ଯେମିତିକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତଥା ଡ୍ରାଇଭର ସମାଜ ତରଫରୁ ଯେଉଁ ଆନ୍ଦୋଳନ ରଖାଯାଇଥିଲା, ସେଥିରେ ବହୁତ ଲୋକ ଭୁକିଥିଲେ, ବହୁତ ଗୁଡ଼ାଏ ଲୋକ ଭୁକିଥିଲେ। କିଏ କହିଲେ ଆମେ ଘରକୁ ଯାଇପାରୁନାହୁଁ, କିଏ କହିଲେ ଆମର ଛୁଆମାନେ କାଳେ କେଉଁଠି ପରୀକ୍ଷା ଦେଇତେ ଯାଇପାରିଲେ ନାହିଁ, କିଏ କହିଲେ ଆମର ଡ୍ରାଇଭରମାନେ ହଇରାଣ ହେଇଯିବେ, ତାଙ୍କ ପେଟକୁ ଖାଇବାକୁ ମିଳିବନି, କିଏ କେତେ ପ୍ରକାରର କହିଲେ। ତ ଆପଣମାନେ ଚିନ୍ତା କରନ୍ତୁ, ଗତକାଲି ଯେଉଁ ଷ୍ଟ୍ରାଇକ୍ଟା ହେଲା, କ'ଣ କାହାର କିଛି ଫରକ ପଡ଼ିନାହିଁ ନା କେହି ଅସୁବିଧାରେ ପଡ଼ିନାହାନ୍ତି? ବର୍ତ୍ତମାନ ଛୁଟି ଟାଇମ୍, ହଜାର ହଜାର ଲୋକ ତାଙ୍କ ଘରକୁ ଫେରିବା ପାଇଁ ଅନେଇକି ବସିଥିବେ। ବସ୍ଟେ ଆସିବ, ଆମେ ସେ ବସ୍ରେ ବସିକି ଆମ ନିଜ ଘରକୁ ଆମେ ନିଜେ ଯିବୁ, କାହିଁକିନା ଆମେ ବହୁତ ଦିନ ହେଲା ଆମେ ଆସିଲୁଣୁ, ଛୁଟିଟିଏ ମିଳିଛି, ଆମେ ଯିବୁ, ଆମ ପରିବାର ସହିତ ମିଳିମିଶି 2-4 ଦିନ କଟେଇକି ପୁଣି ରିଟର୍ଣ୍ଣ ଆସିବୁ। କ'ଣ ତାଙ୍କମାନଙ୍କର ଅସୁବିଧା ହେଇନାହିଁ ନା? ଏତେବେଳକୁ କିଛି ଭକୁଆମାନେ ଥିଲେ, ଯେଉଁ ଭଳିଆ କୁକୁରମାନେ କୁକୁର ଭଳି ଭୁକୁଥିଲେ, ତାଙ୍କୁ ଦେଖାଯାଉ ନାହିଁ। ଯେଉଁ କୁକୁର ଭଳି ଭୁକୁଥିଲେ, ବହୁତ ଗୁଡ଼ାଏ ଭୁକୁଥିଲେ, ଯେତେବେଳେ ଡ୍ରାଇଭର ସମାଜ ତାଙ୍କ ପାଇଁ, ତାଙ୍କର ପେଟ ପାଟଣା ପାଇଁ, ତାଙ୍କର ମାନ ସମ୍ମାନ ପାଇଁ କିଛି ଦାବି ରଖିଥିଲା, ସରକାର ନ ମାନିଥିବାରୁ ଆଉ ହଠାତ୍ କରି ତ ନୁହଁ, କିନ୍ତୁ ଗୋଟେ ମାସ ପୂର୍ବରୁ ଡିକ୍ଲାରେସନ୍ ଦେଇକି ପ୍ରତ୍ୟେକ ପଞ୍ଚାୟତରେ, ଏନ୍ଏସିରେ, ବ୍ଲକରେ ବୁଲିକି ମାଇକ୍ ଦ୍ୱାରା ଏଲାଉନ୍ସ କରିକି, ସମସ୍ତଙ୍କୁ ସୂଚିତ କରିକି, ସମସ୍ତଙ୍କୁ ଜଣେଇକି ତାର ଆନ୍ଦୋଳନ ରଖିଥିଲା। ତାପରେ ବି କିଛି ଭୁକିଲା କୁକୁରମାନେ ଭୁକିଥିଲେ। ତ ଏତେବେଳକୁ ସେଇ ଭୁକିଲା କୁକୁରମାନେ କୁଆଡ଼େ ଗଲେ, ମୁଁ ସେଇଟା ଦେଖିବାକୁ ଚାହୁଁଛି। କାହିଁ କେହି ଗୋଟେ ଦେଖା ଦେଉନାହାନ୍ତି? ଭାଇମାନେ, ଏଟା ବା ମାଲିକ ସଂଘର ଡିକ୍ଲାରେସନ୍, ଏଟା ମାଲିକ ସଂଘ ଷ୍ଟ୍ରାଇକ୍ ରଖିଥିଲେ। ଆଉ ସମସ୍ତେ ଜାଣିଛନ୍ତି, ମାଲିକମାନେ ସମସ୍ତେ ବଡ଼ ବଡ଼ିଆ ଲୋକ ଭାଇ, ଆଉ ମାଲିକମାନେ ସମସ୍ତଙ୍କର ବଡ଼ ବଡ଼ିଆ ଲୋକ ହାତ ଅଛନ୍ତି। ବିଶେଷ କରି ସମସ୍ତ ମାଲିକଙ୍କର ନେତା ମନ୍ତ୍ରୀଙ୍କର ବେଶୀ ସମ୍ପର୍କ, ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ। ଆଉ ଏଠି ଓଡ଼ିଶାରେ ତ ନେତା ମନ୍ତ୍ରୀମାନେ ସମସ୍ତେ ରାଜ କରୁଛନ୍ତି। ଡ୍ରାଇଭର ସମାଜକୁ କିଏ ପଚାରେ? ଡ୍ରାଇଭରମାନେ ତ ହେଲେ ସମସ୍ତେ ଗରିବ, ଆଉ ଗରିବ ମାଇପ ସମସ୍ତଙ୍କର ଟାପୁରା, ଆପଣମାନେ ସମସ୍ତେ ଜାଣିଥିବେ। ତ ସେମାନେ ଯଦି ସମସ୍ତଙ୍କର ଟାପୁରା ହେଇଯିବେ, ତାହେଲେ କାହାକୁ ତାଙ୍କୁ କିଏ ପଚାରିବ ଭାଇ? ଆଉ ଏଠି ତ ପୁରା ସରକାର, ଓଡ଼ିଶା ସରକାର, ଏଠି ନେତା ମନ୍ତ୍ରୀମାନେ ସମସ୍ତେ ସେ ଅଫିସରମାନଙ୍କ ଉପରେ ବି ରାଜ କରୁଛନ୍ତି। ସେମାନେ ଯାହା କହିବେ ସେଇଆ ହେବ। ତ ଏଠି ଡ୍ରାଇଭରମାନଙ୍କର କେମିତି ଚାଲିବ? ଡ୍ରାଇଭରମାନେ ଆନ୍ଦୋଳନ କଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଇ ନବୀନ ପଟ୍ଟନାୟକ ମହୋଦୟ, ଆମର ଛାମୁ ଯାହାକୁ କହୁଛନ୍ତି, ସିଏ ନିଜେ ଆସିକି ଡ୍ରାଇଭର ସମାଜକୁ ନିଜ ମୁହଁରୁ, ଏଇ ମୁହଁରୁ ବାହାର କରିକି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତମମାନଙ୍କର କଥା ନିଶ୍ଚିତ ବୁଝାଯିବ, ତମମାନଙ୍କ ପାଇଁ ମୁଁ ଅଛି। କ'ଣ ହେଲା? କିଛି ନାହିଁ। ଆମେ ତ ଏବେ ଭାବୁଛୁ ତୁମେ ଅଛ କାହିଁକି, ତୁମେ କାହିଁକି ଆଜି ପର୍ଯ୍ୟନ୍ତ ଯାଇନାହ, ଆଉ ରହିକି କାହାର କ'ଣ କରୁଛ? କେବଳ ବଡ଼ ବଡ଼ିଆମାନଙ୍କୁ ଦେଖିବା ପାଇଁ। ମାଲିକମାନଙ୍କର ଅଭାବ ପଡ଼ୁଛି। ମାଲିକମାନେ ସମସ୍ତେ 25,000, 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ, କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଦେଇକି ବସ୍ କିଣୁଛନ୍ତି, କିଣିକି ଏଇ ଡ୍ରାଇଭରମାନଙ୍କ ଦ୍ୱାରା ଚଲାଉଛନ୍ତି। କିନ୍ତୁ ତାଙ୍କର ଅଭାବ। ଯେଉଁ ଗାଡ଼ିଟିକୁ ଚଲାଉଛି, ଯେଉଁ 1 କୋଟି ଟଙ୍କାର ଗାଡ଼ିଟିକୁ ଚଲାଉଛି, ଯିଏ ଚଲେଇଲେ ଦୁଇ ପଇସା ବାହାରୁଛି ତାଙ୍କର, କିନ୍ତୁ ତାଙ୍କର କିଛି ଅଭାବ ନାହିଁ ଭାଇ। ତ ଆପଣମାନେ ଚିନ୍ତା କରନ୍ତୁ, ଏଠି କେଉଁ ପ୍ରକାରର ଶାସନ ଚାଲିଛି। ଏଠି ଜୋର ଯାର ମଲକ ତାର। ପଇସା ଯାହା ପାଖରେ ଅଛି ଆଉ ଜୋର ଯାହାର ଅଛି, ଯାହା ପାଖରେ ଅଛି ଭାଇ, ତାଙ୍କୁ କେହି ହରେଇ ପାରିବେ ନାହିଁ। ଆଉ ଯାହା ଯିଏ ଯେତେ ନ୍ୟାୟରେ ଚାଲିଲେ ବି, ଯିଏ ଯେତେ ନ୍ୟାୟରେ ଚାଲୁ, ଯେତେ ସତରେ ଚାଲୁ, ସିଏ ଯଦି ତା ପାଖରେ ପଇସା ନାହିଁ କି ଜୋର ନାହିଁ ଭାଇ, ସିଏ ଟିକେ ବଙ୍କା କରିପାରିବନି କାହାର। ବୁଝିପାରିଲେ କି? ଦୁଃଖ ଲାଗୁଛି ଆଜି କହିବା ପାଇଁ। 3 3 ଦିନ ଆନ୍ଦୋଳନ ହେଇଥିଲା, 3 3 ଦିନ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଥିଲା। ରାସ୍ତାଘାଟ ବନ୍ଦ ହେଇଥିଲା ମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ଜରୁରୀକାଳୀନ ଯାନବାହନକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ବନ୍ଦ ଥିଲା 3 ଦିନ। କିନ୍ତୁ ତଥାପି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ, କିଛି ଫରକ ପଡ଼ିଲା ନାହିଁ।
କେବଳ ବସ୍, ସେ ପୁଣି ଗଭର୍ଣ୍ଣମେଣ୍ଟ ବସ୍ ନୁହଁ, ପ୍ରାଇଭେଟ୍ ବସ୍। କେବଳ ପ୍ରାଇଭେଟ୍ ବସ୍ ଗୋଟିଏ ଦିନ ବନ୍ଦ ରହିଲା। ଛାମୁ ଆମର ତାଙ୍କୁ ଡାକିକି ଆଲୋଚନା କରିକି ସବୁ ସମସ୍ୟାର ସମାଧାନ କରିଦେଲେ। ତ ଆମେ କେଉଁ ଭରସା ନେଇକି ଆମେ ତାଙ୍କୁ ଭୋଟ ଦେଉଛୁ? କେଉଁ ଭରସା ନେଇକି ଆମେ ତାଙ୍କୁ ଜିତେଇଛୁ, ତାଙ୍କୁ ଗାଦିରେ ବସେଇଛୁ? ବର୍ତ୍ତମାନ ଆମେ ସେଇଆ ଭାବୁଛୁ, ପସ୍ତଉଛୁ। ଆମ ଛାମୁକୁ ଆମେ କେଉଁ ଭରସା ନେଇକି ତାଙ୍କୁ ତାଙ୍କ ଗାଦିରେ ବସେଇଛୁ? ଆଉ ଆମର ଦୁଃଖ କ'ଣ ବୁଝୁଛନ୍ତି? କେବଳ କ'ଣ ସେଇ ବଡ଼ ବଡ଼ିଆ ମାନେ ସେମାନେ ଭୋଟ ଦେଇଛନ୍ତି ଆପଣଙ୍କୁ? କ'ଣ ସେଇ ମାଲିକମାନେ ଭୋଟ ଦେଇଛନ୍ତି? ଏ ଡ୍ରାଇଭର ସମାଜ କ'ଣ କେହି ଭୋଟ ଦେଇନାହାନ୍ତି ତୁମକୁ? ଲଜ୍ଜା ଲାଗୁଛି ବର୍ତ୍ତମାନ ନିଜକୁ, ଆମକୁ ଲଜ୍ଜା ଲାଗୁଛି ଆପଣଙ୍କୁ ଭୋଟ ଦେଇକି। ତ ସମସ୍ତଙ୍କ ପରିବାର, ଇଏ ସମସ୍ତ ସମଗ୍ର ଡ୍ରାଇଭର ସମାଜର ପରିବାରଙ୍କର ଲୁହ, ସମସ୍ତଙ୍କର ଅଭିଶାପ ନେଇକି ତୁମେ କେତେ ଦିନ ବଞ୍ଚିବ ଭାଇ? ନବୀନ ବାବୁ, ତୁମେ କେତେ ଦିନ ବଞ୍ଚିବ, ଆମେ ସେୟା ଭାବୁଛୁ। ତ ଗଲା ପୂର୍ବରୁ କମ୍ ସେ କମ୍ କିଛି କର୍ମ କରିକି ଯାଅ, ଯେଉଁଥିରେ କି କିଛି ଆଶୀର୍ବାଦ ମିଳିବ, କିଛି ଶାନ୍ତି ତୁମକୁ ମିଳିବ। କମ୍ ସେ କମ୍ ଗଲା ପରେ ଉପରେ ତୁମକୁ, ତୁମ ଆତ୍ମାକୁ ଟିକେ ଶାନ୍ତି ମିଳିବ। କାହିଁକି ଏମିତି କରୁଛ? ଏ ଓଡ଼ିଶାକୁ ଶାସନ କରିବା ଦିନଠୁ ତୁମେ ସେଇ ବଡ଼ ବଡ଼ିଆମାନଙ୍କୁ ଦେଖୁଥିଲ, ଆଉ ଗରିବମାନଙ୍କୁ କେତେବେଳେ ଦେଖୁଛ? ଯେତେବେଳେ ତୁମର ଭୋଟ ନେବା ଟାଇମ୍ ଆସୁଛି, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛି, ତୁମର ଭୋଟ ଗଣ୍ଡିକ ଦରକାର, ସେତେବେଳେ ଥୁପ ପକାଉଛ କରାଣ୍ଡି ମୁହଁରେ, ଯେମିତି ଅଟା ଗୋଟଳା କରିକି ଥୁପ ପକାଇଲା ଭଳି ଗରିବମାନଙ୍କ ମୁହଁରେ ସେଇଭଳି ତୁମେ ଥୁପ ପକାଉଛ। ତ କେତେ ଦିନ ଏଇଭଳି ଚାଲିବ ଆଉ କେତେ ଦିନ ଏଇଭଳି ଶାସନ କରିବ? ବର୍ତ୍ତମାନ ତାମିଲ ଶାସନ ଚଲାଇବା ପାଇଁ ତୁମେ ଚେଷ୍ଟା କରୁଛ, କାହିଁକିନା ନିଜର ତ ଆଉ ବଳ ବୟସ ନାହିଁ। କିଛି ବୁଝିପାରୁଛ କି ନାହିଁ ତା ବି ଆମେ ଜାଣିନାହୁଁ, କିଛି କରିପାରୁଛ କି ନାହିଁ ତା ଆମେ ଜାଣିନାହୁଁ। କରି ତ କିଛି ପାରିବ ନାହିଁ, ପୂର୍ବରୁ ତ କିଛି କରିନ, ଏବେ କ'ଣ ତୁମେ କରିବ? ତ ତୁମକୁ ଶହେ ସଲାମ ନବୀନ ବାବୁ, ଆମେ ଶହେ ସଲାମ କରୁଛୁ ଯେ କି ତୁମେ ଓଡ଼ିଶାକୁ ଏଇଭଳି ଜାଗାରେ ଆଣିକି ପହଞ୍ଚେଇଛ। ବର୍ତ୍ତମାନ ବାହାରୁ କେହି ଜଣେ ଆସିକି ଓଡ଼ିଶାକୁ ଶାସନ କରିବା ପାଇଁ ବାହାରିଲାଣି। ଧନ୍ୟବାଦ। ଆଉ ଏଥରକ ଇଲେକ୍ସନରେ ଯେଉଁ ଆସୁଛି ନିର୍ବାଚନ, ସେ ନିର୍ବାଚନରେ କାହାର ଚୂନ ଲାଗିବ, କାହାର ଚୂନ ଲାଗିବ, ସେଇଟା ତୁମେ ଜାଣିବ ଭାଇ। ସବୁବେଳେ ଭରସା କରି ଆସିଥିଲା ଆମର ଛାମୁ, ଆମର ନବୀନ ବାବୁ। ହେ ନବୀନ ବାବୁ, ତୁମେ ଆମ ଫ୍ୟାନ୍, ଫ୍ୟାନ୍ ନୁହଁ ତ ଭାଇ, ତୁମେ ବିଞ୍ଚିଣି ବି ଆଉ ହେଇପାରିବ ନାହିଁ। ଏଇଟା ସତ କଥା। ଜୟ ଜଗନ୍ନାଥ। ଦେହକୁ କେହି ନେବେ ନାହିଁ, ଯିଏ ଦେହକୁ ନେବା କଥା ସେ ନିଶ୍ଚିତ ନେବ।